ପରାମର୍ଶ କ୍ରମେ ସେ ଆସିଲେ ସମ୍ବଲପୁର ଏକ ଘରୋଇ ନର୍ସିଂହୋମକୁ ଏବଂ ସେଠାରେ ତାଙ୍କର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରାଗଲା ଏବଂ ଅସ୍ତ୍ରୋପଚାର ପରବର୍ତ୍ତୀ ସମୟରେ ତାଙ୍କର ଇନଫେକ୍ସନ ହେଲା ଏବଂ ତାପରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସେ ବାହାରକୁ ଗଲେ, ଅନ୍ୟ ଜାଗାରେ ମଧ୍ୟ ତାଙ୍କ ଚିକିତ୍ସା କରାଇଲେ ଏବଂ ଶେଷରେ ଏମିତି ହେଲା ତାଙ୍କର କିଛି ଡିଜାବିଲିଟି, ପାର୍ସିଆଲ ଡିଜାବିଲିଟି ମଧ୍ୟ ରହିଲା। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଯେ ଆବେଦନକାରୀ ଓକିଲ ଯିଏ ରହିଛନ୍ତି, ତାଙ୍କ ପକ୍ଷର ଓକିଲ ଯିଏ ଅଛନ୍ତି ଆଡଭୋକେଟ ପ୍ରେମ ପ୍ରକାଶ ପାଣିଗ୍ରାହୀ, ଯାହାଙ୍କ ପ୍ରତିକ୍ରିୟା ସମ୍ପର୍କରେ ଆପଣ ଶୁଣୁଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ ଘଟଣାକ୍ରମ କ'ଣ ରହିଥିଲା ଏବଂ 80 ଲକ୍ଷ ଟଙ୍କା କ୍ଷତିପୂରଣ କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଦିଆଯାଇଛି ବା ଯାହା ଖାଉଟି ଅଦାଲତ ଯାହା ନିର୍ଦ୍ଦେଶନାମା ଜାରି କରିଛନ୍ତି, ପ୍ରକୃତରେ ଘଟଣାକ୍ରମ କ'ଣ ରହିଥିଲା ଏବଂ ଆପଣମାନେ କ'ଣ ସପୋର୍ଟିଂ ଡକୁମେଣ୍ଟ ସବୁ ପ୍ରଡ୍ୟୁସ କଲେ?
ଆକ୍ଚୁଆଲି ଆପଣଙ୍କର 8 ନଭେମ୍ବର 2017ରେ ତାଙ୍କର ରାତିରେ ଆକ୍ସିଡେଣ୍ଟ ହେଲା 10ଟାରେ। ସେ ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲ ଯେଉଁ ଥିଲେ, ଯେହେତୁ ସେ ବୁର୍ଲା ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟ ଥିଲେ, ସେ VSS medical college ହସ୍ପିଟାଲକୁ ଗଲେ। That is the prime medical institute of the Western Odisha. ଅନ୍ୟ ଷ୍ଟେଟ୍ରୁ ବି ଆସନ୍ତି। ତ ସେଇଠି ଜଣେ ଡକ୍ଟର ଥିଲେ ଅର୍ଥୋପେଡିକ୍ ସେକ୍ସନରେ। ତାଙ୍କର ତ ରୋଡ ଆକ୍ସିଡେଣ୍ଟ ହେଇଥିଲା। He was badly injured, legs and right side leg, hand ସବୁ ଗୁଡ଼ାକ। ତ ସେ ଟ୍ରିଟମେଣ୍ଟ ଟିକେ କରିଦେଇକିରି, ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ସେ ସଜେସନ୍ ଦେଲେ ଯେ ନାଇଁ, ଆପଣ ପ୍ରାଇଭେଟ ନର୍ସିଂହୋମକୁ ଯାଆନ୍ତୁ ସମ୍ବଲପୁରରେ, ସେଇଠି ମୁଁ କରିଦେବି। ଏଇଠି କଲେ 4 ଦିନ ଲାଗିଯିବ and this is an emergency case. ଆପଣ ସେଇଠିକୁ ଗଲେ ମୁଁ କରିଦେବି ସାଙ୍ଗେ ସାଙ୍ଗେ। ତ ଏଇଟା ଗୋଟେ ଇଣ୍ଡିକେସନ, ଗୋଟେ ଇସ୍ୟୁ ଥିଲା, decline in the medical profession to exploit from the patients. ଗୋଟେ ପ୍ରାଇମ୍ ମେଡିକାଲ ଇନଷ୍ଟିଚ୍ୟୁଟ୍ ଯୋଉଠି hands and equipments more than ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍ ଯୋଉଟା ନ୍ୟୁଲି କନଷ୍ଟ୍ରକ୍ଟ ହେଇଛି, ତା ସାଙ୍ଗେ ୟାଙ୍କର ନେକ୍ସସ୍ ରହୁଛି ଆଉ ସେଠିକୁ ପଠେଇଦେଲେ।
ସେଇଥିପାଇଁ ତାଙ୍କୁ ବୋଧେ ଆପଣ ପକ୍ଷଭୁକ୍ତ କରିଛନ୍ତି?
ୟେସ୍, କାହିଁକିନା ଆପଣଙ୍କର ସେ ଟ୍ରିଟମେଣ୍ଟ ବି କଲେ ଆସିକି ସେଇଠି। ତ ସେଇ ଯୋଗୁଁ ଆପଣଙ୍କର ଯଦି ବେଟର ଫ୍ୟାସିଲିଟି ଆଣ୍ଡ ଟ୍ରିଟମେଣ୍ଟ ଥାନ୍ତା, ଆପଣ ଇନଫେରିୟର ଜାଗାକୁ ପଠେଇବେ?
ତାପରେ ଏଠି କ'ଣ ହେଲା ଟିକେ ସଂକ୍ଷେପରେ?
ଏଇଠି ତାଙ୍କର ଅପରେସନ କଲେ। ଅପରେସନ କଲା ବେଳେ ଇଏ କହିଲେ ଯେ ମତେ ପ୍ଲାଟିନମ୍ ଇମ୍ପ୍ଲାଣ୍ଟ ଦିଅନ୍ତୁ, ଯେଉଁ ଆଣ୍ଠୁରୁ ଆଙ୍କଲ ପର୍ଯ୍ୟନ୍ତ ଦିଆଯାଏ ଆକ୍ସିଡେଣ୍ଟ ସମୟରେ। ତ ସେ କହିଲେ ଯେ ନା, ମୁଁ ଇଏ ଦେବି ବୋଲିକିରି ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍। ଇଏ କହିଥିଲେ, ସରି, ଟିଟାନିୟମ ବୋଧେ। ହଁ, ଟିଟାନିୟମ। ଇଏ ଷ୍ଟେନଲେସ୍ ଷ୍ଟିଲ୍ ଲଗେଇବି କହିଲେ, କିନ୍ତୁ ଇଏ ଇନସିଷ୍ଟ କରିଥିଲେ ପ୍ଲାଟିନମ୍ ଦିଅନ୍ତୁ, ଯାହା କଷ୍ଟ ହୁଅନ୍ତୁ। ପ୍ଲାଟିନମରେ, ସରି, ଷ୍ଟେନଲେସ୍ ଷ୍ଟିଲ୍ରେ ଇନଫେକ୍ସନ ହେବାର ସମ୍ଭାବନା ଥାଏ, ଟିଟାନିୟମରେ ନଥାଏ। ତ ସେଟା that is the best available as per medical science. ତାପରେ ସେଟା ଇନଫେକ୍ସନ ହେଇଗଲା ତାଙ୍କର, ସେ କଣ୍ଟ୍ରୋଲ କରିପାରିଲେନି। ଇଟ୍ କଣ୍ଟିନ୍ୟୁଡ୍ ଫର 2018 ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଚାଲିଲା ସେଇଟା।
କିଛି ପାର୍ସିଆଲିଟି ଡିଜାବିଲିଟି ରହିଲା?
ହଁ, ସେଠିରେ ତାଙ୍କର ବାରମ୍ବାର ଇନଫେକ୍ସନ ହେବା ଯୋଗୁରୁ ସେ ଇନଫେକ୍ସନ କଣ୍ଟ୍ରୋଲ କଲେନି, ଧ୍ୟାନ ବି ଦେଲେନି। ପୂଜ ସବୁବେଳେ ବାହାରି ଯାଉଥିଲା ତାଙ୍କର ଆଙ୍କଲ ପଏଣ୍ଟରେ। ତାପରେ ଜଣେ ଅନ୍ୟ ଡକ୍ଟରକୁ ଦେଖେଇଲେ। ସେ ଯେଉଁ କଣ୍ଟ୍ରୋଲ କଲେ ଇନଫେକ୍ସନଟା, ୟାଙ୍କର CRP 57.5 ଥିଲା, ତାକୁ ସେ 8.2କୁ କଣ୍ଟ୍ରୋଲ କରି ଆଣିଲେ।
ଛୋଟ ହେଇଗଲା କହୁଛନ୍ତି?
ହଁ, ଗୋଡ଼ଟା ଛୋଟ ହେଇଗଲା, ଡିଫର୍ମ ହେଇଗଲା, ଆଉ ଫିଟ୍ଟା ବି ତାଙ୍କର ଡିଫର୍ମ ହେଇଗଲା, ସେ ଚାଲିପାରିବେନି। ସ୍ପେସିଆଲି ଏଇଥିରେ ମୁଁ ଯୋଉ ଟ୍ରିଟିଂ ଡକ୍ଟର୍ସ ଗୁଡାକ କରାହେଇଥିଲା, ଆପଣଙ୍କର ଡକ୍ଟର ସୁରଜ ଜୈନ, ଯିଏ ବୁର୍ଲା ମେଡିକାଲ କଲେଜର ଡକ୍ଟର, ଏଠିକୁ ରେଫର କଲେ, ଅପରେସନ କଲେ।
କାହାକୁ ପକ୍ଷଭୁକ୍ତ କରିଥିଲେ?
ତାପରେ ଆପଣଙ୍କର ଯୋଉ ନର୍ସିଂ ହୋମ ସଂସ୍ଥା ଥିଲେ, ସ୍ପର୍ଶ ସିଟି ହସ୍ପିଟାଲ, ଆଉ ସେଇଠି ଜଣେ ସଞ୍ଜୟ ଭୋଇ ବୋଲି ଜଣେ ଡକ୍ଟର ଥିଲେ, ସେ ଇନଭଲ୍ଭ ଥିଲେ ସେଇଥିରେ and probably was in charge of the management also. ସେଟା ଜଣେ ବିଶିଷ୍ଟ ରାଜନୀତିଜ୍ଞ, ପଲିଟିକାଲ ପାର୍ଟିର ସଂସ୍ଥାଟା।
କୋଉ କୋଉମାନେ ଦେବେ 80 ଲକ୍ଷ ଟଙ୍କା?
80 ଲକ୍ଷ ଟଙ୍କା ଦେବେ opposite party one, two, three, doctor and nursing home, ଆଉ 20 lakhs each, jointly and severally. ତା ବାହାରେ ଏଇ ଯୋଉ ଜବ୍ ଗୋଟେ ପାଇଥିଲେ ଇନଫୋସିସର ଅଫର ଲେଟର, ସେଟା ଜଏନ୍ କରିପାରିଲେନି। ତ ତାର ବାବଦରେ ସେମାନେ 16 ଲକ୍ଷ something and treatment cost 3 ଲକ୍ଷ, ଯୋଉ ତାଙ୍କର ହେଲା 19 ଲକ୍ଷ। ଏଇଭଳିଆ 80 ଲକ୍ଷ, ତା ସାଙ୍ଗରେ 12% interest from date of filing। ସେଟା 2019 ଡିସେମ୍ବର 27ରୁ ଆଜି ପର୍ଯ୍ୟନ୍ତ around 1.2 crore approximately ହେଇଯିବ ସେଟା ତାକୁ କାଲକୁଲେସନ କଲେ। ଆଣ୍ଡ ଏଇଟା ଗୋଟେ indication or lesson for the unethical doctors. ଭଲ ଭଲ ଡକ୍ଟର ବି ବହୁତ ଅଛନ୍ତି, କିନ୍ତୁ black sheeps have entered into every profession.
ଶେଷ ପ୍ରଶ୍ନ, ସଂକ୍ଷେପରେ ଉତ୍ତର ରଖନ୍ତୁ। ସେମାନେ ଷ୍ଟେଟ୍ କଞ୍ଜୁମର କୋର୍ଟକୁ ଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଷ୍ଟେଟକୁ ଯାଇପାରିବେ, ସମସ୍ତଙ୍କର ଲିଗାଲ ରାଇଟ୍ ଅଛି, ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। ସେଠି ସେଟା ସେମାନେ ଯଦି କିଛି ଅର୍ଡରରେ କିଛି ତାଙ୍କର ଡିଫେକ୍ଟ ଥିବ, ଯାହା ଥିବ, ସେଗୁଡ଼ାକ ସେମାନେ ପଏଣ୍ଟ ଆଉଟ୍ କରିବେ। ସେଟା ତାଙ୍କର ଯଦି ଷ୍ଟାଣ୍ଡ ଭିଣ୍ଡିକେଟେଡ୍ ହେବ ଭଲ, ନହେଲେ ଆମ ଷ୍ଟାଣ୍ଡ ବି ଭିଣ୍ଡିକେଟେଡ୍ ହେଇପାରେ। ତ କୋର୍ଟର କଥା ତ ଏବେ କହିହେବନି, ସେ ସମୟରେ ଯାହା ହେବ। But now they are found guilty.
ଧନ୍ୟବାଦ। ଆଉ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଛନ୍ତି ପୀଡ଼ିତ ପକ୍ଷର ଓକିଲ ଆଡଭୋକେଟ ପ୍ରେମ ପ୍ରକାଶ ପାଣିଗ୍ରାହୀ, ଯାହା କହୁଥିଲେ ଘଟଣାକ୍ରମ କଣ ରହିଥିଲା ଏବଂ କେଉଁ ପରିପ୍ରେକ୍ଷୀରେ ମାନ୍ୟବର ଅଦାଲତ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।